ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ପୃଥିବୀକୁ ନେଇକି ନୂଆ ପରିବର୍ତ୍ତନ ଆସିବା ସହିତ ବୈଜ୍ଞାନିକ ଏକ ନ୍ୟୁଜ୍ ଜାରି କରିଛନ୍ତି, ଯାହାକି ବୈଜ୍ଞାନିକ ଦୁନିଆରେ ହୁଏତ ଆପଣଙ୍କୁ ନୂଆ ନୂଆ ରୋଗୀଙ୍କୁ ନେଇ ବହୁତ ବଡ଼ ଆଶଙ୍କା ଲାଗୁଥିବେ। ତେବେ ଏହି ବୈଜ୍ଞାନିକ ଦେଇଛନ୍ତି ଏକ ନିଶ୍ଚଳ ଶବ୍ଦ, ଯଦି ଆପଣମାନେ ବି ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ତେବେ ଏହି କରୋନା ଭାଇରସକୁ ନେଇ ନୂଆ ଶୁଣାଣି ବାହାର କରିଛନ୍ତି। ଆପଣମାନେ ତ ହୁଏତ କେବେ ହେଲେ ବି ଏମିତି ଶୁଣିନଥିବେ। ତେବେ ଏହିସବୁକୁ ନେଇକି ସାମ୍ନାକୁ ଆସିଛି, ବୈଜ୍ଞାନିକ ତାଙ୍କର ଭବିଷ୍ୟତ ବାଣୀକୁ ବାହାର କରିଛନ୍ତି। କରୋନା ଭାଇରସରେ ପ୍ରାୟ 16 କୋଟିରୁ ଅଧିକ ଲୋକ ମରିବେ ବୋଲିକି, ପ୍ରାଣ ହରାଇବେ ବୋଲି ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା, କାହିଁକି ଆଉ କ'ଣ ପାଇଁ ଏହି ନିୟମକୁ ଲାଗୁ କରାଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ଆସନ୍ତା 28ରେ ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଏକ ନକ୍ଷତ୍ର, ଯାହାକି ସମସ୍ତଙ୍କ ପ୍ରାଣ ହରାଇବାର ଅବସ୍ଥା ଅଛି, ଯାହାକି ବୈଜ୍ଞାନିକ ନେଇ ଏକ ନିୟମ ବାହାର କରିଛନ୍ତି। ରୋଗ ଗୁରୁତ୍ୱ ଭାବରେ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଛି, ଲୋକଙ୍କ ଚାକିରି ଚାଲିଯିବା ପରେ ଲାଗିଛି। ଏହାପରେ ପୁରା ଦୁନିଆରେ ଡିପ୍ରେସନକୁ ପାଇଁ ଆରମ୍ଭ ହୋଇଛି। ତେବେ ଭବିଷ୍ୟବାଣୀକୁ ନେଇ ଏବେ କରୋନାରେ ଏମିତି ଏକ ଲୋମ୍ୟ ବାହାର କରିଛନ୍ତି ବୈଜ୍ଞାନିକ, ଯେ ଅନୁମାନ କରିଛନ୍ତି ପୃଥିବୀ ପୃଷ୍ଠରେ ଥିବା ଲୋକଙ୍କୁ ନେଇ 16 କୋଟିରୁ ଅଧିକ ପ୍ରାଣ ହରାଇବେ, ଯାହାକି ଜଣାପଡ଼ିଛି। ତେବେ ଇଏ କ'ଣ ସତ? ତ ଆଜିଠୁ 14 ବର୍ଷ ପରେ ବୈଜ୍ଞାନିକ ଜାରି ହୋଇଥିବା ଏକ ନୂଆ ନିୟମକୁ ନେଇ କିଛି ଦିନ ତଳେ ବାହାର କରାଯାଇଥିଲା, ଯାହାକି ବହୁତ ଜଣଙ୍କର ପ୍ରାଣ ହରାଇଥିଲେ। ତେବେ ପୁଣି ଥରେ 2020ର ଜଣାପଡ଼ିଛି, କରୋନା ଦ୍ୱାରା 16 କୋଟିରୁ ଅଧିକରୁ ପ୍ରାଣ ହରିବେ ବୋଲି ଜଣାପଡ଼ିଛି, ଯାହାକି କିଛିଟା ଇନଫର୍ମେସନ୍ ବୈଜ୍ଞାନିକ ଥ୍ରୁରୁ ଆଗତୁରା ବାହାର କରିଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ବହୁତ ସାରା ସେୟାର କରନ୍ତୁ ସମସ୍ତେ ମାନେ।